ସରକାରୀ ଯୋଜନା କାହା ପାଇଁ? ପଟ୍ଟାମୁଣ୍ଡାଇ ଉପଖଣ୍ଡ ହସ୍ପିଟାଲରେ 2 ଦିନ ଧରି ପଡ଼ି ରହିଥିବା ଏହି ମୃତଦେହକୁ ଦେଖି ପୁଣି ଉଠିଛି ଏହି ପ୍ରଶ୍ନ। ଦିନ ମଜୁରିଆ କାମ କରିବାକୁ ଆସିଥିବା କେନ୍ଦୁଝର ସାହାରାପଡ଼ା ଅଞ୍ଚଳର ମିନତୀ ମୁଣ୍ଡା ଗତକାଲି ଅସୁସ୍ଥ ସ୍ୱାମୀ କାଙ୍ଗର ମୁଣ୍ଡାଙ୍କୁ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର କାଙ୍ଗରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମିନତୀଙ୍କ ପାଖରେ ଟଙ୍କା ନଥିବାରୁ ହସ୍ପିଟାଲରେ ସେମିତି ପଡ଼ି ରହିଛି ମୃତଦେହ। ରିସିଭ୍ ଡେଡ୍ ହୋଇଥିବାରୁ ମୃତଦେହ ନେବା ପୋଲିସର କାମ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ମହାପ୍ରୟାଣ ଗାଡ଼ିକୁ ସୂଚନା ଦିଆଯାଇଥିଲେ ମଧ୍ୟ କୌଣସି କାରଣରୁ ମୃତଦେହ ନିଆଯାଇପାରିନି। ସେପଟେ ଅସହାୟ ପତ୍ନୀ ସ୍ୱାମୀଙ୍କ ମୃତଦେହ ନିକଟରେ ଗାମୁଛା ପାରି ଦୟାର ଭିକ ମାଗୁଥିଲେ ମଧ୍ୟ କେହି ତାଙ୍କ ଗୁହାରି ନ ଶୁଣିବା ପୁଣି ମଣିଷ ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ପିଲା ନାହାନ୍ତି, ଆଉ କିଏ ନେବ?
ପଇସା ପତ୍ର?
ପଇସା ପତ୍ର ନାହିଁ ସାର୍। ହଁ, ମେଡ଼ିକାଲ ଜାଣିଛନ୍ତି ଯେ ଗାଁକୁ ତ ନେଇପାରିବେନି, ପଇସା ପତ୍ର ନାହିଁ, ବହୁତ ଦୂର।
ଆକ୍ଚୁଆଲି ଯେହେତୁ ସେ ରିସିପ୍ଟେଡ୍ କେସ୍ ଆଉ ଆମେ ତାକୁ ପୋଲିସ ଇନଫର୍ମେସନ୍ ଦେଇଛୁ, ମହାପ୍ରୟାଣ ଭେହିକିଲ୍ ତାକୁ ଟ୍ରାନ୍ସପୋର୍ଟ କରିବା କଥା ନୁହେଁ। ତେଣୁ ଯିଏ ରିସିପ୍ଟ କାଟିଛନ୍ତି, ଯେହେତୁ ମହାପ୍ରୟାଣ କନସେପ୍ଟ ଅଳ୍ପ ଦିନର, ଆମ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ ସେ ଅଳ୍ପ ଦିନ ଯେହେତୁ ଜଏନ୍ କରିଛନ୍ତି, ଏଠି କାମ କରୁଛନ୍ତି, ତେଣୁ ସେ ଆୱାର ନାହାନ୍ତି। ଆମେ ତ ସେଇଟା ରିସିପ୍ଟଟା କ୍ୟାନସଲ୍ କରିଦେବୁ। ଆମେ ପୋଲିସ କଥା ହେଲା ପରେ ସେ ବଡ଼ି କେମିତି ଡିସ୍ପୋଜ୍ ହେବ ତା ବ୍ୟବସ୍ଥା।